କାଶ୍ମୀର ପୁଞ୍ଚ ସେକ୍ଟରରେ ଆତଙ୍କୀ ହମଲାରେ 5 ଯବାନ ଶହୀଦ ହେବା ପରେ ଆକ୍ସନ ମୋଡ଼ରେ ସେନା। ଆରମ୍ଭ ହୋଇଛି ଖୋଜ ଅର୍ ମାରୋ ମିଶନ। ଡ୍ରୋନ୍ ହେଲିକପ୍ଟର ସହାୟତାରେ 7 ଆତଙ୍କୀଙ୍କୁ ସେନା ଖୋଜୁଛି। ଦେଖିଲା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେନାର ଟ୍ରକ୍ ଉପରେ ଗ୍ରେନେଡ୍ ମାଡ଼ କରିଥିଲେ ଆତଙ୍କୀ, ଯେଉଁଥିରେ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର 5 ଯବାନ ଶହୀଦ ହୋଇଥିଲେ। ଶହୀଦ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ ମଧ୍ୟ ରହିଛନ୍ତି। ଏସ୍ଓଜି ଟିମ୍ ଘଟଣାସ୍ଥଳରେ ଯାଞ୍ଚ କରିଛି। ଭିମ୍ବେର ଗଲି ଯେଉଁଠି ଏହି ଦୁଃଖଦ ଘଟଣା ଘଟିଥିଲା, ତାହା ପୁଞ୍ଚଠାରୁ 90 କିଲୋମିଟର ଏବଂ ଲାଇନ୍ ଅଫ୍ କଣ୍ଟ୍ରୋଲ ଠାରୁ 7 କିଲୋମିଟର ଦୂର, ଯେଉଁଠି ଘନ ଜଙ୍ଗଲ ରହିଛି। ଏ ଅଞ୍ଚଳରେ 6ରୁ 7 ପାକିସ୍ତାନୀ ଆତଙ୍କୀ ଲୁଚି ରହିଥିବା ଗୁଇନ୍ଦା ସୂଚନା ମିଳିଛି। ସନ୍ଧାନୀ କୁକୁର, ଡ୍ରୋନ୍ ଏବଂ ହେଲିକପ୍ଟର ଦ୍ୱାରା ପୁରା ଇଲାକାରେ ସର୍ଚ୍ଚ ଅପରେସନ ଜାରି ରଖିଛି ସେନା।